ତିରୁପତିରେ ବିବାହ କରିବେ ପ୍ରଭାସ। ଖୁବ୍ ଶୀଘ୍ର ପ୍ରଭାସଙ୍କର ପଡ଼ିବ ହାତଗଣ୍ଠି। ବିବାହକୁ ନେଇ ପ୍ରତିକ୍ରିୟା ଦେଲେ ଅଭିନେତା। ସାଉଥ୍ ସୁପରଷ୍ଟାର ପ୍ରଭାସ ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦିପୁରୁଷ 16 ଜୁନରେ ରିଲିଜ୍ ହେବାକୁ ଯାଉଛି। ରିଲିଜ୍ ହେବାର 10 ଦିନ ପୂର୍ବରୁ ନିର୍ମାତାମାନେ ଫିଲ୍ମକୁ ଉଚ୍ଚ ସ୍ତରକୁ ନେବା ପାଇଁ ତାର ଫାଇନାଲ ଟ୍ରେଲର ଲଞ୍ଚ କରିଛନ୍ତି। ଏହି ନୂଆ ଟ୍ରେଲରରେ ପ୍ରଭୁ ରାମଙ୍କ ବେଶରେ ପ୍ରଭାସ, ମାତା ସୀତାଙ୍କ ବେଶରେ କୃତି ଏବଂ ରାବଣ ଭୂମିକାରେ ସୈଫ ଅଲି ଅଭିନୟ କରୁଥିବା ବେଳେ ବର୍ତ୍ତମାନ ତାଙ୍କ ଡାଇଲଗ ଏବଂ ଦମଦାର ସିନ୍ ଏହି ଟ୍ରେଲରରେ ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ପ୍ରଭାସ ଲାଇମଲାଇଟକୁ ଆସିବାର କାରଣ ତାଙ୍କ ଚଳଚ୍ଚିତ୍ର ଆଦିପୁରୁଷର ନୂଆ ଟ୍ରେଲର ନୁହେଁ, ବରଂ ସେ ଦେଇଥିବା ଉତ୍ତର। ନିକଟରେ ପ୍ରଭାସ ଦେଶର ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ଭାବରେ ପରିଚିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ପ୍ରଶଂସକମାନେ ତାଙ୍କ ରିଲେସନସିପ୍ ଷ୍ଟାଟସ୍ ବିଷୟରେ ଜାଣିବାକୁ ଖୁବ୍ ଆଗ୍ରହୀ ଅଛନ୍ତି। ହେଲେ ପ୍ରଭାସ ତାଙ୍କ ଆଫେୟାର ସହ ଜଡ଼ିତ ପ୍ରଶ୍ନ ଉପରେ ମୁହଁ ଖୋଲୁଥିବାର ନଜର ଆସିଥିଲେ। ଏଥର ସେ ତାଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଉତ୍ତର ଦେଇଛନ୍ତି। କାରଣ ପ୍ରଭାସଙ୍କର ରିଲେସନସିପ୍ ଓ ବିବାହକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ତା ଉପରେ ମୁହଁ ଖୋଲିଛନ୍ତି ଆଦିପୁରୁଷର ଷ୍ଟାର। ଆଦିପୁରୁଷର ଫାଇନାଲ ଟ୍ରେଲର ଲଞ୍ଚ ଇଭେଣ୍ଟରେ ଯେତେବେଳେ ଜଣେ ପ୍ରଶଂସକ ପ୍ରଭାସଙ୍କୁ ତାଙ୍କ ବିବାହ ବିଷୟରେ ପଚାରିଥିଲେ, ସେତେବେଳେ ପ୍ରଭାସ ଥଟ୍ଟା କରି କହିଥିଲେ ଯେ ମୁଁ ତିରୁପତିରେ ବିବାହ କରିବି। ପ୍ରଭାସଙ୍କର ଏହି ଉତ୍ତର ତାଙ୍କ ପ୍ରଶଂସକଙ୍କ ଉତ୍ସାହକୁ ଅଧିକ ବଢ଼ାଇ ଦେଇଛି। ଇଭେଣ୍ଟ ସମୟରେ ପ୍ରଭାସ ଥଟ୍ଟା କରି ତାଙ୍କ ପ୍ରଶଂସକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ତ୍ତମାନଠାରୁ ସେ ପ୍ରତିବର୍ଷ ଦୁଇଟି ଚଳଚ୍ଚିତ୍ର ନେଇ ଆସିବେ। କେବଳ ଏତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ସମ୍ଭବ ତେବେ ସେ ତୃତୀୟ ଚଳଚ୍ଚିତ୍ରରେ ମଧ୍ୟ କାମ ଆରମ୍ଭ କରିବେ। କହିବାକୁ ଗଲେ ରାଜମୌଲିଙ୍କ ଫିଲ୍ମ ବାହୁବଳୀ ଏବଂ ବାହୁବଳୀ 2ର ସଫଳତା ପରେ ପ୍ରଭାସ ଏକ ପ୍ୟାନ୍ ଇଣ୍ଡିଆ ତାରକା ହୋଇପାରିଛନ୍ତି। ଏଭଳି ପରିସ୍ଥିତିରେ କେବଳ ଦକ୍ଷିଣର ଦର୍ଶକ ନୁହନ୍ତି, ସମଗ୍ର ଦେଶର ଦର୍ଶକ ତାଙ୍କ ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ତେବେ ଫିଲ୍ମର ପୋଷ୍ଟର ରିଲିଜ୍ ପୂର୍ବରୁ ଷ୍ଟାର କାଷ୍ଟମାନଙ୍କର ଗେଟଅପ୍କୁ ନେଇକି ବହୁତ ସମାଲୋଚନା କରାଯାଇଥିଲା। ତାପରେ ମଧ୍ୟ ଫିଲ୍ମକୁ ଅପେକ୍ଷା କରିଛନ୍ତି ସିନେପ୍ରେମୀ। Bureau report, rising Odisha.